ଯଦି ଆପଣଙ୍କର ମେଷ ରାଶି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଆମେ ଜାଣିବା ପ୍ରଥମେ ସ୍ୱାସ୍ଥ୍ୟ ରାଶିଫଳ, ପ୍ରେମ, ଆର୍ଥିକ ଏବଂ କ୍ୟାରିୟର ରାଶିଫଳ ସହିତ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଚ୍ୟାଲେଞ୍ଜପୂର୍ଣ୍ଣ ବା ଆହ୍ୱାନପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଯଦି ଆପଣ ନିଜ ଶରୀର ଓ ଜୀବନଶୈଳୀ ପ୍ରତି ସତର୍କ କିମ୍ବା ସାବଧାନ ନ ରୁହନ୍ତି, ତେବେ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ କିମ୍ବା ପ୍ରଭାବିତ ହୋଇପାରେ। ଏହା ସହିତ ଆପଣଙ୍କୁ ନକାରାତ୍ମକ ଚିନ୍ତାଧାରାରୁ ମଧ୍ୟ ସମ୍ପୂର୍ଣ୍ଣ ଦୂରେଇ ରହିବାକୁ ପଡ଼ିବ। ମନରେ ସୃଷ୍ଟି ହେଉଥିବା ଖରାପ ବା ନକାରାତ୍ମକ ଭାବନା ଆପଣଙ୍କ ନିରାଶାର କାରଣ ସାଜିପାରେ, ଯାହା ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବାର ଆଶଙ୍କା ରହିଛି। ତେଣୁ ନିଜକୁ ମାନସିକ ସ୍ତରରେ ଦୃଢ଼ ରଖନ୍ତୁ ଏବଂ ସକାରାତ୍ମକ ରୁହନ୍ତୁ। ସୁଷମ ଖାଦ୍ୟ ଖାଇବା ସହ ନିଜର ଯତ୍ନ ନେବା ଆଜି ଅତ୍ୟନ୍ତ ଜରୁରୀ, ନଚେତ୍ ସାମାନ୍ୟ ଅସାବଧାନତା ସ୍ୱାସ୍ଥ୍ୟ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟ ବା ପେସାଦାର ଜୀବନ ଯୋଗୁଁ କିଛିଟା ନିରାଶ ଅନୁଭବ କରିପାରନ୍ତି କିମ୍ବା ନିଜ ସହକର୍ମୀଙ୍କ ସହ ସମ୍ପର୍କରେ କିଛିଟା ତିକ୍ତ ଆସିପାରେ। କିନ୍ତୁ ବ୍ୟକ୍ତିଗତ ଜୀବନରେ ଆଜି ଆପଣ ନିଜର ଭଲ ପାଇବାକୁ ଅତି ସୃଜନଶୀଳ ଢଙ୍ଗରେ ପ୍ରକାଶ କରିବେ। ଆପଣଙ୍କର ଜୀବନସାଥୀଙ୍କ ଠାରୁ ମିଳୁଥିବା ମାନସିକ ତଥା ଭାବନାତ୍ମକ ସମର୍ଥନ ଆଜି ଆପଣଙ୍କ ହୃଦୟକୁ ଶାନ୍ତି ପ୍ରଦାନ କରିବ। ଆପଣ ଜଣେ ନମନୀୟ, ଯଥାର୍ଥବାଦୀ ଏବଂ ଆତ୍ମବିଶ୍ୱାସୀ ବ୍ୟକ୍ତି, ଯିଏ ସତ୍ୟକୁ ସାମ୍ନାରେ ସ୍ପଷ୍ଟ ଭାବରେ କହିବାକୁ ପସନ୍ଦ କରନ୍ତି। ଆପଣଙ୍କର ଏହି ଗୁଣ ଯୋଗୁଁ ଆପଣଙ୍କୁ ଅନେକ ମନୋବାଞ୍ଛିତ ଫଳ ମିଳିବ, ଯାହା ଆପଣଙ୍କ ଜୀବନକୁ ଆହୁରି ସୁନ୍ଦର କରିବ। ଆଜିର ଦିନଟି ଅତ୍ୟନ୍ତ ଆବେଗପୂର୍ଣ୍ଣ, ସକ୍ରିୟ ଏବଂ ରୋମାଣ୍ଟିକ୍ ରହିବ। ଆପଣଙ୍କ ଯୋଡ଼ି କେବଳ ତାଳମେଳରେ ରହିବ ନାହିଁ, ବରଂ ଜୀବନର ପ୍ରତ୍ୟେକ ସ୍ଥିତିରେ ଏକାଠି ଆଗକୁ ବଢ଼ିବ। ଆପଣ ଦୁହେଁ ମିଶି ଅନେକ ସୁନ୍ଦର ସ୍ମୃତି ସାଉଁଟିବେ। ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନନ୍ତୁ, ଯାହାଦ୍ୱାରା ଆପଣ ନିଜର ପସନ୍ଦ ଅନୁଯାୟୀ ଭବିଷ୍ୟତକୁ ଉପଭୋଗ କରିବାରେ ପଛରେ ପଡ଼ିବେ ନାହିଁ। ଆଜିର ଦିନଟି ପ୍ରକୃତରେ ଆବେଗରେ ପରିପୂର୍ଣ୍ଣ ରହିବ। ତେବେ ଆର୍ଥିକ ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ହାରାହାରି ବା ସାଧାରଣ ଦିନ ଭାବରେ ରହିବ। ଆଜି ଆପଣ ଅତ୍ୟଧିକ ଅର୍ଥ ରୋଜଗାର କରିବାରେ ସମର୍ଥ ହୋଇନପାରନ୍ତି। ତେଣୁ ଯେକୌଣସି ପ୍ରକାରର ଆର୍ଥିକ ବିପଦ ବା ରିସ୍କ ନେବାରୁ ନିଜକୁ ଦୂରେଇ ରଖିବା ଉଚିତ। ବିଶେଷ କରି ଆଜି କୌଣସି ନୂଆ ସ୍ଥାନରେ ପୁଞ୍ଜି ନିବେଶ ବା ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ତଥାପି ଆପଣଙ୍କର ଗଭୀର ମନୋଭାବ ଏବଂ ଉତ୍ତମ ବୁଝାମଣା ଆପଣଙ୍କ ପରିସ୍ଥିତି ସହ ଲଢ଼ିବାରେ ସାହାଯ୍ୟ କରିବ। ଆପଣ ନିଜର ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନକୁ ସନ୍ତୁଳିତ ରଖିବାରେ ସଫଳ ହେବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଆଜି ଆପଣଙ୍କର ସୂକ୍ଷ୍ମ ଚିନ୍ତାଧାରା ଆଜି ଆପଣଙ୍କୁ ଉନ୍ନତ ଧନ ପରିଚାଳନା ବା ମନି ମ୍ୟାନେଜମେଣ୍ଟ ଦିଗକୁ ନେଇଯିବ। ଆପଣ ସମ୍ପୂର୍ଣ୍ଣ ସଠିକ୍ ଦିଗରେ ଗତି କରୁଛନ୍ତି, ଯାହା ଆଗାମୀ ଦିନରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଧାରିବାରେ ସହାୟକ ହେବ। ଧୈର୍ଯ୍ୟ ରଖନ୍ତୁ ଏବଂ ନିଜର ବୁଦ୍ଧିମତ୍ତା ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। କ୍ୟାରିୟର ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି ବୈଷୟିକ ସମସ୍ୟା କିମ୍ବା ବାଧାବିଘ୍ନ ଯୋଗୁଁ ଆପଣଙ୍କୁ ନିଜ କାର୍ଯ୍ୟ ସଠିକ୍ ସମୟରେ ଶେଷ କରିବାରେ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏଭଳି ସ୍ଥିତିରେ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀ ବା ଡେଲି ରୁଟିନକୁ ସମ୍ଭାଳିବା ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଯଦି ଏହି ପରିସ୍ଥିତିକୁ ସଠିକ୍ ଭାବରେ ନିୟନ୍ତ୍ରଣ କରା ନଯାଏ, ତେବେ ଏହା ଆପଣଙ୍କ ବୃତ୍ତିଗତ ଜୀବନ ବା ପ୍ରଫେସନାଲ ଲାଇଫ୍ ପାଇଁ ବିପଦ ସୃଷ୍ଟି କରିପାରେ। ଆପଣ କାମରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ ଏବଂ ନିଜ ସମୟ ପାଇଁ ଆରାମ ତ୍ୟାଗ କରି କଠିନ ପରିଶ୍ରମ କରନ୍ତୁ। ଆଜିର ସମୟଟି ଚୁପଚାପ ଏବଂ ବୁଦ୍ଧିମତ୍ତାର ସହ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସମୟ ଅଟେ। ବିଶେଷ କରି ଯଦି ଆପଣ ନିଜର ପୁରୁଣା ଭୁଲରୁ ଶିକ୍ଷା ଗ୍ରହଣ କରି ଆଗକୁ ବଢ଼ୁଛନ୍ତି। ଏହି ଅନୁଭୂତି ହୁଏତ ଆପଣଙ୍କ କାର୍ଯ୍ୟଗତିକୁ ଆହୁରି ତ୍ୱରାନ୍ୱିତ କରିପାରେ। ମନେ ରଖନ୍ତୁ, ସଫଳତା ଆପେ ଆପେ ଆସେ ନାହିଁ। ଏଥିପାଇଁ ନିଜର କାର୍ଯ୍ୟନୀତି ବା ରଣନୀତି ଉପରେ ସମ୍ପୂର୍ଣ୍ଣ ଭରସା ରଖିବା ସହ ପ୍ରତ୍ୟେକ ପଦକ୍ଷେପ ଚିନ୍ତା କରି ବଢ଼ାଇବାକୁ ହେବ। ଧୈର୍ଯ୍ୟ ଏବଂ ସଠିକ୍ ଯୋଜନା ଆପଣଙ୍କୁ ଆଜିର ସମସ୍ତ ବାଧାବିଘ୍ନରୁ ମୁକ୍ତି ଦେବାରେ ସହାୟକ ହେବ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ଆଧ୍ୟାତ୍ମିକ ଅନୁଭୂତିରେ ପରିପୂର୍ଣ୍ଣ ରହିବ। ଆଜି ଆପଣ ରହସ୍ୟମୟ ଏବଂ ଗୂଢ଼ ବିଦ୍ୟାର ଜ୍ଞାନ ଆହରଣ କରିବା ପାଇଁ ଅତ୍ୟଧିକ ଆଗ୍ରହୀ ହେବେ। ଏପରିକି ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଆପଣ ସିଦ୍ଧି ପ୍ରାପ୍ତ କରିପାରିବେ। ତେଣୁ ମନେ ରଖନ୍ତୁ, କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହି ସମୟଟି ଆଦୌ ଉପଯୁକ୍ତ ନୁହେଁ। ଯାତ୍ରା ବା ପ୍ରବାସ ସମୟରେ ହଠାତ୍ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କୁ ନିଜର କ୍ରୋଧ ଏବଂ ବାଣୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କର ବିରୋଧୀମାନେ ଯେପରି ଆପଣଙ୍କର କୌଣସି କ୍ଷତି କରିନପାରନ୍ତି, ସେଥିପାଇଁ ସଚେତନ ରୁହନ୍ତୁ। ଆଜି ଆପଣଙ୍କ ଚାରିପାଖରେ ଏକ ଶକ୍ତିର ଉର୍ଜା ପରିବେଶ ସୃଷ୍ଟି ହେଉଛି। ଆପଣ ଯାହା ବି ଚିନ୍ତା କରୁଛନ୍ତି, ତାହାକୁ ବାସ୍ତବରେ ରୂପାନ୍ତରିତ କରିବା ପାଇଁ ଏହା ହିଁ ସଠିକ୍ ସମୟ। ଦିନସାରା ଆପଣଙ୍କର ନିଷ୍ପତ୍ତି ଗୁଡ଼ିକ ଖୁବ୍ ଦ୍ରୁତ ରହିବ ଏବଂ ଆପଣ ନିଜର ଲକ୍ଷ୍ୟ ଆଡ଼କୁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବେ। ନିଜ ହୃଦୟର କଥା ଶୁଣନ୍ତୁ, କାରଣ ଆଜି ଆପଣଙ୍କର କଥାରେ ଏକ ସ୍ୱତନ୍ତ୍ର ପ୍ରଭାବ ରହିଛି। ଆପଣଙ୍କ ଭିତରେ କିଛି ନୂଆ କରି ଦେଖାଇବାର ଏକ ବିଶେଷ ଶକ୍ତି ଅନୁଭବ ହେଉଛି। ଆପଣଙ୍କର ଆଖପାଖରେ ସବୁକିଛି ଖୁବ୍ ଶୀଘ୍ର ଘଟୁଛି, ବହୁତ ଶୀଘ୍ର। ଯଦି ଆପଣ ପ୍ରତ୍ୟେକ ସୁଯୋଗକୁ ହାତେଇବା ପାଇଁ ପ୍ରସ୍ତୁତ ରହିବେ, ତେବେ ଏହା ଆପଣଙ୍କ ପାଇଁ ଏକ ଅତି ଚମତ୍କାରର ଦିନ ସାବ୍ୟସ୍ତ ହେବ। ଯଦି ଆପଣ ପ୍ରତ୍ୟେକ ସୁଯୋଗକୁ ଧରିବା ପାଇଁ ପ୍ରସ୍ତୁତ ରହନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକଦମ ଶାନଦାର ସାବ୍ୟସ୍ତ ହେବ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ହେଉ।